ବ୍ରହ୍ମପୁର MKCG medical କଲେଜରେ 26 ଶଯ୍ୟା ବିଶିଷ୍ଟ ଏକ ଆଇସୋଲେସନ ୱାର୍ଡ ଖୋଲାଯାଇଛି। ଲୋକମାନେ ମଧ୍ୟ ନିଜେ ସଚେତନ ହେଉଛନ୍ତି, ମାସ୍କ ପିନ୍ଧି ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେତେବେଳେ କରୋନା ସାରା ବିଶ୍ୱରେ ନିଜର କାୟା ବିସ୍ତାର କରି ଚାଲିଛି, ଦେଶ ମଧ୍ୟ ବାଦ ପଡ଼ିନି। ବର୍ତ୍ତମାନ 31 ଜଣ ଆକ୍ରାନ୍ତ ହୋଇସାରିଲେଣି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ବ୍ରହ୍ମପୁର ଚିତ୍ର ଆପଣ କ'ଣ ଦେଖୁଛନ୍ତି? କିଭଳି ଭାବେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଲୋକମାନେ ନିଜେ ନିଜେ କେତେ ସଚେତନ ଅଛନ୍ତି?
ହଁ, ନିଶ୍ଚିତ ରୂପେ ଏଲିନା, ସେ କଥାକୁ ପୁଣି ଥରେ ମୁଁ ଦୋହରାଇବା ପାଇଁ ଚାହିଁବି ଯେ MKCG medical college ପରିସରରେ କ୍ୟାଜୁଆଲିଟି ୱାର୍ଡର ଉପର ମହଲାରେ ଗୋଟେ ଆଇସୋଲେସନ୍ ୱାର୍ଡ ଖୋଲା ହେଇଛି କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ନିମନ୍ତେ। ତ ଯାହା ଆମ ପାଖରେ ସୂଚନା ଅଛି ଏ ସମ୍ପର୍କରେ, MKCG medical college medicine ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ର ପୂର୍ବରୁ ଯାହା କହିଥିଲେ, ତା ସେଇ କଥା ମୁଁ ପୁଣି ଥରେ ଦୋହରାଇବା ପାଇଁ ଚାହିଁବି ଯେ ସେଠି 26 ଶଯ୍ୟା ବିଶିଷ୍ଟ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ସେ ୱାର୍ଡରେ 26ଟି ଶଯ୍ୟା ଖୋଲାଯାଇଛି ଆଉ ଏହା ସହିତ 10ଟି ଭେଣ୍ଟିଲେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଯାହା ଦେଖିବାକୁ ମିଳିଛି, ଶିକ୍ଷା ବିଭାଗ ଠାରୁ ଆରମ୍ଭ କରି ପ୍ରଶାସନିକ ବିଭାଗ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ବିଭାଗ ତରଫରୁ ସଚେତନତା ସୃଷ୍ଟି କରାଯାଉଛି। ବିଶେଷ କରି ଲୋକମାନେ ଯେପରି ତାର କାରଣ ନିରାକରଣ ସମ୍ପର୍କରେ ଅବଗତ ହୋଇପାରିବେ, ସେ ବାବଦରେ ଲୋକଙ୍କୁ ସୂଚନା ଦିଆଯାଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ଆଉଟଡୋର ଅଛି MKCG medical କଲେଜର, ସେଠି ଆମେ ଦେଖୁଛୁ ଯେ ମେଡିସିନ ବିଭାଗ ସମ୍ମୁଖରେ ବିଶେଷ କରି ଲୋକଙ୍କର ନାହିଁ ନଥିବା ଭିଡ଼ ଜମୁଛି। ଏମିତି ତ ପ୍ରତିଦିନ ଲୋକଙ୍କର ଭିଡ଼ ଜମିଥାଏ, ତେବେ ଯାହା ଆମେ ଫିଲ୍ କରୁଛୁ, ଯାହା ଆମେ ଦେଖୁଛୁ ଯେ ବିଗତ 2-3 ଦିନ ଭିତରେ ଯେତେବେଳେ କରୋନା ଭାଇରସ ସମ୍ପର୍କରେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଯାଉଛି, ଲୋକଙ୍କୁ ଅଧିକରୁ ଅଧିକ ସୂଚନା ପ୍ରଦାନ କରାଯାଉଛି, ବୋଧହୁଏ ତାକୁ ଦୃଷ୍ଟିରେ ରଖି ଲୋକମାନେ ବର୍ତ୍ତମାନ ଭିଡ଼ ଜମାଉଛନ୍ତି ବିଶେଷ କରି ମେଡିସିନ ୱାର୍ଡ ସମ୍ମୁଖରେ। ଏଥିପାଇଁ ଯେ ଯେଉଁ ତାର ଲକ୍ଷଣ କଥା ଯେତେବେଳେ ଆଲୋଚନା କରାଯାଉଛି, ମେଡିସିନ ବିଭାଗର ପ୍ରଫେସର ଠାରୁ ଆରମ୍ଭ କରି ସାଧାରଣ ଡାକ୍ତରଟି ଯେତେବେଳେ କହୁଛନ୍ତି ଯେ ସାଧାରଣତଃ ଥଣ୍ଡା, କାଶ କିମ୍ବା ଗୋଟେ ଫିଭର ହେଲେ ଯେଉଁ ପ୍ରକାର ସିମ୍ପଟମ୍ ଦେଖାଇଦିଏ, କରୋନା ଭାଇରସ ଆକ୍ରାନ୍ତ ହେଲେ ସେଇ ପ୍ରକାର ମଧ୍ୟ ସିମ୍ପଟମ୍ ଦେଖାଇଦିଏ। ଯେମିତି ଆପଣଙ୍କର ଶୁଖିଲା ଖାସ ହେବା କଥା, ନାକରୁ ପାଣି ବୋହିବା କଥା, ଆଖିରୁ ପାଣି ବୋହିବା କଥା, ଏ ପ୍ରକାର ଯେହେତୁ ସିମ୍ପଟମ୍ ଗୁଡ଼ିକ ଦେଖାଦେଉଛି, ଏଣୁ ସାଧାରଣ ଲୋକ ଯେଉଁମାନେ କି ଏ ପ୍ରକାର ଥଣ୍ଡା କାଶରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ଭାବି ନେଉଛନ୍ତି ଯେ କାଳେ ସେମିତି କିଛି ହେଇଥାଇପାରେ କି, ଏଣୁ ସେମାନେ ଆସି ପହଞ୍ଚି ଯାଉଛନ୍ତି କ୍ରସ୍ ଚେକ୍ କରିବା ପାଇଁ। ଏଥିପାଇଁ ଆମେ ଯାହା ଦେଖୁଛୁ ଯେ ବିଗତ 2 ଦିନ ଭିତରେ ଗତକାଲି ଯେଉଁ ପ୍ରକାର ଭିଡ଼ ଜମିଥିଲା MKCG medical କଲେଜର ମେଡିସିନ ୱାର୍ଡ ସମ୍ମୁଖରେ, ଆଜି ମଧ୍ୟ ସେ ପ୍ରକାର ଭିଡ଼ ଜମିଛି ଯେ ଲୋକମାନଙ୍କ ମନରେ ଯେଉଁ ପ୍ରକାର ଆଶା ଆଶଙ୍କା ରହୁଛି, ଲୋକଙ୍କ ମନରେ ଯେଉଁ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି, ତାକୁ ଦୂର କରିବା ପାଇଁ ସେମାନେ ଆସି ପହଞ୍ଚି ଯାଉଛନ୍ତି ଡାକ୍ତରଙ୍କ ନିକଟରେ ଆଉ ସେମାନେ ତାଙ୍କର ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେଉଛନ୍ତି। ଅନ୍ୟପଟେ ଡାକ୍ତରଙ୍କର କହିବା କଥା ହେଲା ଯେ ଏହାକୁ ନେଇ କୌଣସି ପ୍ରକାର ଭୟ କରିବାର କିଛି କାରଣ ନାହିଁ, କାରଣ ଯାହା ତାଙ୍କ ପାଖରେ ସୂଚନା ଅଛି, ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରକାର ଭାଇରସ ପ୍ରବେଶ କରିନାହିଁ, ଅର୍ଥାତ୍ ସେ ପ୍ରକାର ଯେଉଁ ସୂଚନା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ବିଶେଷ କରି ତାଙ୍କର କହିବା କଥା ହେଲା, ଯେଉଁମାନେ ବାହାର ଦେଶରୁ ଆସିଛନ୍ତି, ବିଶେଷ କରି ଯେଉଁଠି ଉତ୍ପନ୍ନ ହୋଇଛି, ଚାଇନା କଥା କୁହନ୍ତୁ, ଜାପାନ କଥା କୁହନ୍ତୁ, ଇଟାଲୀ କଥା କୁହନ୍ତୁ, ସେସବୁ ଦେଶରୁ ଯେଉଁମାନେ ମାଇଗ୍ରେଟ୍ ହେଇକି ଆସିଛନ୍ତି, ପର୍ଯ୍ୟଟକ କଥା କୁହନ୍ତୁ କିମ୍ବା ଯେଉଁମାନେ ବୁଲିବାକୁ ଯାଇଥିଲେ, ତାଙ୍କର ଶରୀର ଯଦି ଏ ପ୍ରକାର ଲକ୍ଷଣ ଦେଖାଯାଏ, ତାହେଲେ ପ୍ରାୟୋରିଟି ବେସିସ୍ରେ ପ୍ରଥମେ ତାଙ୍କୁ ଆଇସୋଲେସନ୍ ୱାର୍ଡରେ ରଖାଯିବ। ଏଥିପାଇଁ ବ୍ୟବସ୍ଥା କରାଯାଇଛି।
ଆପଣ କହୁଛନ୍ତି, ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଏବଂ ସବୁ ଚିକିତ୍ସାଳୟରେ ଲୋକମାନଙ୍କୁ ସତର୍କ କରାଯାଉଛି, ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଲୋକମାନେ ମଧ୍ୟ ନିଜେ ନିଜେ ସଚେତନ ହେଲେଣି, ନିଜେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି ଏବଂ ମାସ୍କ ମଧ୍ୟ କିଣିକି ପିନ୍ଧୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଏ ଥିଲା ବ୍ରହ୍ମପୁର MKCG ମେଡିକାଲର ଚିତ୍ର, ଆପଣମାନେ ସିଧାସଳଖ ଦେଖୁଥିଲେ। ସେଠାରେ ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରାଯାଇଛି, 26ଟି ଶଯ୍ୟାର ବ୍ୟବସ୍ଥା କରାଯାଇଛି, ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ସେଠାରେ କରାଯାଇଛି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି।